ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳା ଓ ପୁରୁଷ ଉଭୟ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଦୁହେଁ ଦୁହିଁଙ୍କ ବିନା କିଛି ବି ସମ୍ଭବ ନୁହେଁ। ନାରୀମାନଙ୍କ ସ୍ଥାନ ସବୁବେଳେ ସର୍ବୋଚ୍ଚରେ। ନାରୀମାନଙ୍କ ଜାଗା ପାଦ ତଳେ ନୁହେଁ, ସର୍ବଦା ମସ୍ତକରେ। ପାପର ବିନାଶ ପାଇଁ ଏବଂ ସଂସାରର ରକ୍ଷା ପାଇଁ ସେ କେତେବେଳେ କରୁଣାମୟୀ ମା ସାଜନ୍ତି ତ ଆଉ କେତେବେଳେ ମହିଷାମର୍ଦ୍ଦିନୀ ମା ଦୁର୍ଗା, କେତେବେଳେ ସ୍ନେହମୟୀ ମମତାମୟୀ ମା ତ ଆଉ କେତେବେଳେ ଭଉଣୀ, ଭାଉଜ ଓ ସ୍ତ୍ରୀ ରୂପରେ ସମାଜରେ ତାର ଭୂମିକା ବଜାଇ ରଖିଥାଏ। ନାରୀ ଯେଉଁ ହାତରେ କଲମ ଧରିପାରେ, ସେହି ହାତରେ ସେ ତ୍ରିଶୂଳ ଧରି ସଂହାର ମଧ୍ୟ କରିପାରେ। ନାରୀର ସମ୍ମାନ ଯେଉଁଠି ଥାଏ, ସେଠି ଭଗବାନ ବାସ କରନ୍ତି। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଜନ୍ମରୁ ମୃତ୍ୟୁ ଯାଏ ଯଦି ପୁରୁଷ ପାଖରେ ନାରୀ ନଥାଏ, ତାହେଲେ ପୁରୁଷ ଜୀବନ କଠିନ ହୋଇପଡ଼େ। ମା, ଭଉଣୀ ଓ ସ୍ତ୍ରୀ ରୂପରେ ସେ ସର୍ବଦା ନାରୀଙ୍କୁ ହିଁ ପାଇଥାଏ। କୁହାଯାଏ କି ମରିବା ପାଇଁ ହଜାରେ ବାଟ ଥିଲେ ପଛେ ଜନ୍ମ ପାଇଁ ମା ଦରକାର। କେବଳ ନାରୀକୁ ସମ୍ମାନ ପାଇଁ ଗୋଟେ ଦିନ ଜରୁରୀ ନୁହେଁ, ପ୍ରତ୍ୟେକ ଦିନ ଜରୁରୀ। ପୁଅଟିଏ ଶିକ୍ଷିତ ହେଲେ ସେ ନିଜେ ହିଁ ଶିକ୍ଷିତ ହେବ, ହେଲେ ନାରୀଟିଏ ଶିକ୍ଷିତ ହେଲେ ସେ ନିଜ ପରିବାର ଓ ସମାଜକୁ ଶିକ୍ଷିତ କରାଇବ। ଆଜିର ଯୁଗ ଯେତେ ଉନ୍ନତି ଆଡ଼କୁ ଅଗ୍ରସର ହେଉଛି ସତ, ହେଲେ ଏବେ ବି ଭେଦଭାବ ମୁଣ୍ଡ ଟେକୁଛି। ନାରୀମାନେ ହେଉଛନ୍ତି ଏମିତି ଜଣେ କଳାକାର, ବିନା କୌଣସି ସ୍କ୍ରିପ୍ଟର ଅଭ୍ୟାସରେ ସେମାନେ ସବୁ ଚରିତ୍ରକୁ ନିଖୁଣ ଭାବରେ ଦର୍ଶାଇଥାନ୍ତି। ଯେଉଁ ନାରୀମାନଙ୍କୁ ଦୁନିଆ ବଞ୍ଚିବାକୁ ଦେଉନି ଆଉ କହୁଛନ୍ତି ନାରୀମାନଙ୍କର ଜନ୍ମ କେବଳ ଚୁଲି ମୁଣ୍ଡରେ ଆଉ ଛୁଆଙ୍କ ଲାଳନ ପାଳନରେ, ସେମାନେ ବୋଧହୁଏ ଜାଣିନାହାନ୍ତି ଯେ ଦେଶର ସର୍ବୋଚ୍ଚ ସ୍ତରରେ ରାଷ୍ଟ୍ରପତି ଅଛନ୍ତି, ସେ ମଧ୍ୟ ଗୋଟିଏ ଝିଅ। ସମାନରେ ଫରକ ନାହିଁ, ଭାବନାରେ ଫରକ ଥାଏ। ମହିଳାଙ୍କ ପ୍ରତି ହେଉଥିବା ଭେଦଭାବକୁ ରୋକିବା ସହିତ ମହିଳାଙ୍କ ଅଧିକାର ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ମହିଳାମାନଙ୍କ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅଭିବୃଦ୍ଧିର ଗୁରୁତ୍ୱ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା, ମହିଳାମାନଙ୍କୁ ସମାଜରେ ସେମାନଙ୍କୁ ଉଚିତ ସ୍ଥାନ ଦେବା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।